ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆଜି ସକାଳୁ କପେ ଗରମ ଚାହାରୁ। ଶୀତ ଦିନେ ଗରମ ଚାହା ଖରାରେ ବସିକି ପିଇବାର ମଜା ହିଁ କିଛି ଅଲଗା ଥାଏ। ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ କଦଳୀକୁ ବୁରାରେ ଭର୍ତ୍ତି କରିଦେଇଥିଲେ, ହେଲେ ବୁରା ଭିତରେ କଦଳୀ ପାଚିକି ସବୁ ଖରାପ ହେଇଯାଇଥିଲା। ନିଜ କାମ ନିଜକୁ ହିଁ ଭାରି ପଡ଼ିଗଲା। ମୋ ପୁଅ ତାର ଏଠି ରେଡ଼ି ହେଇକି ଠିଆ ହେଇଥିଲା ଅଙ୍ଗନବାଡ଼ି ଯିବ ବୋଲି। ଆଉ ସେ ଗଲା ପରେ ମୁଁ ଆସିକି ଟିକେ କଦଳୀ ମୁଢ଼ି ଖାଇବାକୁ ଲାଗିଯାଇଥିଲି। ବାବୁଙ୍କୁ କହିଥିଲି ପାଳଙ୍ଗ ଶାଗ ଆଣିବା ପାଇଁ, ହେଲେ ସେ ପୁରା ମାର୍କେଟକୁ ଉଠେଇ ଆଣିବେ ବୋଲି ମୁଁ କ'ଣ ଜାଣିଥିଲି? ରୋଷେଇ କାର୍ଯ୍ୟ ମୋର ଏଠି ପୁରା ଷ୍ଟାର୍ଟ ହେଇଯାଇଥିଲା। ଆଉ ମୁଗ ଡାଲି ସହିତ ସାଇଡ଼୍ ଆଇଟମ୍ ବି ସବୁ କରିଦେଇଥିଲି। ତା ଭିତରେ ମୋ ପୁଅ ଆସିକି ଅଙ୍ଗନବାଡ଼ିରୁ ପହଞ୍ଚାଇଥିଲା। ଆଉ ଧାନ ମା ଶୁଖେଇଥିଲେ, ମୁଁ ଯାଇକି ଟିକେ ଘାଣ୍ଟି ଦେଇଥିଲି, କାହିଁକିନା ଗାଁ ଗହଳିରେ ତ ଏମିତି ହିଁ ଚାଲେ। ତାପରେ ସେଠୁ ଆସିକି ଦେଖନ୍ତୁ, ମୋ ପୁଅ ତାର ରେକର୍ଡ଼ ଡ୍ୟାନ୍ସ ମାରିଥିଲା। ଆଉ ଦିନ ବହୁତ ହେଇଯାଇଥିଲା, ସେଥିପାଇଁ ମୋତେ ବହୁତ ଜୋରେ ଭୋକ ହେଉଥିଲା। ଆମେ ଆସିକି ଟିକେ ଖାଇ ଦେଇଥିଲୁ। ଖାଇବା ଖାଇସାରିକି ମୁଁ ଚାଲି ଯାଇଥିଲି ଟିକେ ଚୁନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆମ ପୁଅ ତାର ବହୁତ ଦିନରୁ କହୁଥିଲା, ମା ପିଠା ଖାଇବା, ପିଠା ଖାଇବା। ଆଉ ସେ କହିଥିଲା ବୋଲି ମୁଁ ଆଜି ଚାଲି ଯାଇଥିଲି, ଟିକେ ଚୁନାକୁ କୁଟି ଦେଇଥିଲି ଆଉ ତା ପାଇଁ ପିଠା କରିବା ପାଇଁ। ତାପରେ ଆସିଯାଇଥିଲା ଆମର ବିରିୟାନୀ। ବାବୁ ଆମ ପାଇଁ ନେଇ ଆସିଥିଲେ ବିରିୟାନୀ। ଆଉ ଆମେ ମା ପୁଅ ବସିକି ପୁରା ଖାଇବାରେ ଲାଗିଯାଇଥିଲୁ। ମହୁମାଛି ଯେମିତି ପୁରା ଲାଗିଯାଆନ୍ତି ଫୁଲ ଉପରେ ନା, ଆମେ ସେମିତି ପୁରା ବସିକି ଖାଇବାରେ ଲାଗିଯାଇଥିଲୁ। ଭିଡ଼ିଓଟି କେମିତି ଲାଗିଲା? ରହିଲି, ନମସ୍କାର।